ଯାଜପୁର ସହରରେ ନାହିଁ ଗୋଟେ ବି ଭଲ ସିନେମା ହଲ୍। ସହରରେ ଥିବା ତିନୋଟି ସିନେମା ହଲ୍ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ପୁନର୍ବାର ସିନେମା ହଲ୍କୁ ଚଲାଇବା ପାଇଁ ମାଲିକମାନେ ସାହସ କରିପାରୁନାହାନ୍ତି। ଯାଜପୁର ସହରରେ ଥିବା ଦୁର୍ଗା, ବିରଜା ଓ ତ୍ରିମୂର୍ତ୍ତି ତିନୋଟି ସିନେମା ହଲ୍ ବହୁ ବର୍ଷ ପୂର୍ବରୁ ସହରରେ ଚାଲି ଆସୁଥିଲା। ପୂର୍ବରୁ ଏହି ସବୁ ସିନେମା ହଲ୍କୁ ଲୋକେ ସିନେମା ଦେଖିବାକୁ ଯାଉଥିଲେ। ପୂଜା ମହୋତ୍ସବ ହେଲେ ଏହି ସବୁ ସିନେମା ହଲ୍ରେ ଜମେ ଦର୍ଶକଙ୍କ ଭିଡ଼। ଏବେ କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥା ପାଲଟି ଯାଇଛି ସିନେମା ହଲ୍। ଯାଜପୁର ସହରରେ ଥିବା ସିନେମା ହଲ୍ ଗୁଡ଼ିକକୁ ଆଉ ଚଲେଇବା ଅବସ୍ଥାରେ ନାହିଁ, ଯାହା ପାଇଁ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ସିନେପ୍ରେମୀ।
ନମସ୍କାର, ମୋ ନାଁ କୁନମୁନ ନାୟକ। ଆଉ ମୁଁ କହୁଥିଲି କି ଆମ ଯାଜପୁର ଟାଉନରେ ଗୋଟେ ସିନେମା ହଲ୍ ନାହିଁ। ଆମେ ଛୋଟବେଳେ ସେ ସିନେମା ଦେଖିବାକୁ, ମୁଁ ତ ସିନେମା ଦେଖିବାକୁ ବହୁତ ଭଲ ପାଏ। ଆଉ ଛୋଟବେଳେ ଆମ ସାଙ୍ଗସାଥିଙ୍କ ସହିତ ସ୍କୁଲ କଲେଜ ଟାଇମ୍ରେ ଆମେ ସମସ୍ତେ ଯାଉ ସାଙ୍ଗ ହେଇକି ସିନେମା ଦେଖିବାକୁ। ତେଣୁକରି ଯେହେତୁ ସବୁ ବନ୍ଦ ହେଇଯାଇଛି, ଆଉ ଆମକୁ ବହୁତ ଦୂରକୁ ଯିବାକୁ ପଡ଼ୁଛି, କଟକ ଭୁବନେଶ୍ୱର ଦେଖିବା ପାଇଁ ଯିବାକୁ ପଡ଼ୁଛି। ଆଇଦର ମୋବାଇଲ କିମ୍ବା ଟିଭିରେ ବସି ଘରେ ଦେଖିବାକୁ ପଡ଼ୁଛି। ସେଥିରେ କିଛି ଏନ୍ଜୟମେଣ୍ଟ ନାହିଁ। ଯଦି ଆମ ଟାଉନରେ ଗୋଟେ ସିନେମା ହଲ୍ ହେଇଯାଆନ୍ତା, ତ ଆମେ ସମସ୍ତେ ଏକା ସାଙ୍ଗରେ ଗୋଟେ ଜାଗାରେ ବସିକି ସମସ୍ତେ ଦେଖନ୍ତୁ, କେତେ ଖୁସି ଲାଗନ୍ତା। ସେଇ ଖୁସିଟା ସେ ଆମକୁ ଆଉ ଫିଲ୍ ହଉନି। ଘରେ ବସୁଛୁ କିମ୍ବା ଦୂରକୁ ଯାଉଛୁ, ଆମକୁ ଫିଲ୍ ହଉନି। ତେଣୁକରି ଆମେ ଚାହୁଁଛୁ ଆମ ଯାଜପୁର ଟାଉନରେ ଗୋଟେ ସିନେମା ହଲ୍ ଖୋଲୁ, ଆମେ ସମସ୍ତେ ଖୁସି ହେବୁ।
ଆଜ୍ଞା, ଯେତେବେଳେ ଆପଣଙ୍କ ପିଲାବେଳ, ଏବେ ଆପଣଙ୍କ ପିଲାମାନେ ସିନେମା ଦେଖିବା ପାଇଁ ଚାହାନ୍ତି, କଣ କରନ୍ତି ସେତେବେଳେ?
ପିଲାମାନେ ଯେତେବେଳେ ଚାହୁଁଛନ୍ତି, ଆଇଦର ସେଇ ମୋବାଇଲ ହିଁ, ବର୍ତ୍ତମାନ ସମୟରେ ମୋବାଇଲ ହିଁ ଆମେ ତାଙ୍କୁ ଧରେଇ ଦଉଛୁ, ଯୋଉଟା ଠିକ ଲାଗୁନି ଆମକୁ। ଆଉ ଦୂରକୁ ତ ସବୁବେଳେ ପିଲାଙ୍କୁ ନେଇ ହବନି ନା।
ହ୍ୟାଲୋ, ମୋ ନାଁ ନୀଳମଣି ବେହେରା। ମୁଁ ଯାଜପୁର ଟାଉନର ତ୍ରିମୂର୍ତ୍ତି ଟକିଜ୍ର ଓନର୍। ବିଗତ ହେଉଛି 5 ବର୍ଷ ହେଲା ସିନେମା ହଲ୍ ବନ୍ଦ ହେଲାଣି। ଯଦି ତାର କୌଣସି ସବଷ୍ଟିଟ୍ୟୁଟ୍ କିଛି ନାହିଁ, ଯେହେତୁ ସବୁ ମିଡ଼ିଆ ଫିଡ଼ିଆ ଆପଣଙ୍କର ଟିଭି ଫିଭିରେ ହେଲା ପରେ କି ନହେଲେ ମୋବାଇଲ ଫୋନ୍ ହେଲା ପରେ ସିନେମା ହଲ୍ ବର୍ତ୍ତମାନ ତଳିତଳାନ୍ତ ହେଇଯାଇଛି। ଆମେ ଚାହୁଁଛୁ ଫେରେ 2025 ବେଳକୁ ରିଓପନିଂ କରିମୁ। ଜନସାଧାରଣଙ୍କୁ ଜଣାଉଛୁ, ଆମେ ରିଓପନିଂ 25 ବେଳକୁ କରିବୁ, 2025ରେ କରିବୁ।
ଆଜ୍ଞା।
ଭଲ।
ଯାଜପୁରରେ ଗୋଟେ ଭଲ ସିନେମା ହଲ ନାହିଁ, କଣ?
ମାନେ ଆଗରୁ ଯାଜପୁର ଟାଉନରେ ଏକ ନମ୍ବରରେ ତ୍ରିମୂର୍ତ୍ତି ହଲ୍ ଥିଲା। ଫେର ବି ଆମେ ସେଇ ତ୍ରିମୂର୍ତ୍ତିକୁ ଏକ ନମ୍ବର ଫେର ପୁନର୍ନିର୍ମାଣ କରିବୁ।
ମହାମାରୀ କରୋନା ପରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି ଏହି ସିନେମା ହଲ। ସିନେମା ହଲ୍ ଗୁଡ଼ିକକୁ ବନ୍ଦ କରିବା ଫଳରେ ଏହା ଭିତରେ ଥିବା ସିଟ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ବୈଦ୍ୟୁତିକ ଉପକରଣ ନଷ୍ଟ ହୋଇଗଲାଣି। ତ୍ରିମୂର୍ତ୍ତି ହଲ୍ର ମାଲିକ ନୀଳମଣି ବେହେରା କହିଛନ୍ତି, ଏବେ ପୁଣି ସିନେମା ହଲ୍କୁ ସଜାଡ଼ିବା, ପୂର୍ବ ସ୍ଥିତିକୁ ଆଣିବାକୁ ହେଲେ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ଏହା ସହ 2025 ଭିତରେ ଆଉ ଥରେ ନୂତନ ଭାବେ ଆରମ୍ଭ କରିବାକୁ ଆଶା ଅଛି, କିନ୍ତୁ ଯଦି ସରକାରୀ ସ୍ତରରେ କିଛି ସହଯୋଗ ମିଳେ, ଏହା ସମ୍ଭବ ହୋଇପାରିବ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,